ଖବର ଉପରକୁ। ପରବର୍ତ୍ତୀ ଖବର ରହିଛି କି 2024 ନିର୍ବାଚନ, ତାକୁ ନେଇ ସମସ୍ତଙ୍କର ପ୍ରଚେଷ୍ଟା ବର୍ତ୍ତମାନଠାରୁ ଉଦ୍ୟମ ଆରମ୍ଭ ହୋଇଯାଇଛି, ତାହା 2022ରୁ ହିଁ ଦେଖିବାକୁ ମିଳିଲାଣି। ତେବେ ଏଠି ଗୋଟେ ବଡ଼ କଥା ହେଉଛି ଯେ ଆଗେ ପାଦକୁ ଯାଇଛି ବିଜେପି। ଯଦି ଦେଖିବେ, ବିଜେପିର ଫୋକସ୍ରେ ରହିଛି ବର୍ତ୍ତମାନ ଓଡ଼ିଶା, କାରଣ ଆପଣ ଦେଖନ୍ତୁ ବାରମ୍ବାର ତାଙ୍କର ନେତା ମନ୍ତ୍ରୀଙ୍କର ଗସ୍ତ ଏହା ସୂଚେଇ ଦେଉଛି। 2 ଦିନ ଭିତରେ 7 ଜଣ କେନ୍ଦ୍ରୀୟ ମନ୍ତ୍ରୀ ଓଡ଼ିଶାରେ ଆସି ତାଙ୍କର ସ୍ଥାନ ଆଡ୍ଡା ଜମେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି, କାରଣ ବିଭିନ୍ନ ସ୍ଥାନ ଯାଇ ସମୀକ୍ଷା କରୁଛନ୍ତି। ତେବେ ଏହାକୁ ନେଇ ବିରୋଧ ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳୁଛି, କାରଣ ଏଇ ଯେଉଁ ପ୍ରକାର ଚାଲିଛି ଆୟୋଜନ, ତାକୁ ନେଇ ସେପଟେ କଂଗ୍ରେସ ଆଉ ବିଜେଡି ମଧ୍ୟ କହୁଛନ୍ତି ଯେ ଏତେ ଆୟୋଜନ ହେଲେ ଲାଭ କ'ଣ, କାରଣ ଆମର ସ୍ଥିତି ଏଠି ମଜବୁତ ଅଛି। ତାକୁ ନେଇ ବିଜେଡି ଆଉ କଂଗ୍ରେସ ମଧ୍ୟ ସେ କଥା କହୁଛନ୍ତି। କଂଗ୍ରେସ ମଧ୍ୟ ଉତ୍ସାହ ରଖିଛି ନିଜ ମନରେ କି 2024ରେ ସେମାନେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଆସନ ପାଇପାରିବେ। ତେବେ ବିଜେପି ତରଫରୁ ଯାହା କୁହାଯାଉଛି, ଗୋଟେ ତିନିଦିନିଆ ଯେଉଁ କର୍ମଶାଳାର ଆୟୋଜନ କରାଯିବ, କର୍ମୀମାନଙ୍କୁ ଏଥିରେ ମନ୍ତ୍ର ଦେବେ, ଗୁରୁମନ୍ତ୍ର ଦେବେ କେନ୍ଦ୍ରରୁ ଆସିଥିବା ନେତା ଏବଂ ମନ୍ତ୍ରୀମାନେ। ତେବେ ଏ ଯୋଜନା ରହିଛି ପୁରୀରେ ହେବା ପାଇଁ, ତିନିଦିନିଆ କର୍ମଶାଳା ହେବ। ତେବେ ଯଦି ବର୍ତ୍ତମାନ ଦେଖିବେ ଆପଣ, ବର୍ତ୍ତମାନ ବିଜେପି ନିର୍ବାଚନ ପାଇଁ ଆଉ ପାଦେ ଆଗୁଆ ପ୍ରସ୍ତୁତି କରିଛି। ତିନିଦିନିଆ ପ୍ରଶିକ୍ଷଣ ଶିବିର ପାଇଁ ଦଳର ଜୋରଦାର ପ୍ରସ୍ତୁତି। ତେବେ ପୁରୀରେ ହେବ ଏହି ବଡ଼ ସମାବେଶ। ସେପଟେ ବିଜେଡି କଂଗ୍ରେସ କହୁଛନ୍ତି, କହିଲେ ସଜବାଜ ହେଉଛି ଜୋର, କିନ୍ତୁ ଫଳ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର। ତେବେ ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବେ 24ର ତାତି ଆଜିଠୁ ଦେଖିବାକୁ ମିଳିଲାଣି, ଓଡ଼ିଶା ଉପରେ ବିଜେପିର ବେଶୀ ଫୋକସ୍, କାରଣ 2 ଦିନ ଭିତରେ 7 ଜଣ କେନ୍ଦ୍ର ମନ୍ତ୍ରୀ ଓଡ଼ିଶା ଗସ୍ତ କରିଛନ୍ତି।
ଦେଖନ୍ତୁ, ଗୋଟିଏ ପାର୍ଟରେ ଯେବେଠୁ ଆପଣଙ୍କର ଅମିତ ଶାହା ଆସିକି ଯାଇଛନ୍ତି ଓଡ଼ିଶା ଏବଂ କହିକି ଯାଇଛନ୍ତି ଆମେ ଏଠି କ୍ଷମତାକୁ ଆସିବୁ, ଆମେ ଏଠି ବ୍ୟାକ୍ କରିବୁ, ବିଜେଡିକୁ ପ୍ରତିହତ କରିକି ଆମେ କ୍ଷମତାକୁ ଆସିବୁ, ସେବେଠୁ ଆପଣ ଦେଖିବେ ବିଜେପି ତତ୍ପର ହେଇ ଉଠିଛି। ତାପରେ ସୁନୀଲ ବଂଶଲ ଆସିକରି ରିଭ୍ୟୁ କରିକି ଯାଇଛନ୍ତି ଏବଂ ସେପଟରେ ଆପଣ ଦେଖିବେ 2 ଦିନ ଧରିକି 7 ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କଲେ। ଏବଂ ପୂର୍ବଥର ଯେତେବେଳେ ସୁନୀଲ ବଂଶଲ ଆସିଥିଲେ, ସେତେବେଳେ ଅଲରେଡ଼ି କହିକି ଯାଇଥିଲେ ଯେ 100ଟି ଯେଉଁ କ୍ଷେତ୍ର ଦୁର୍ବଳ କ୍ଷେତ୍ର ଭାରତୀୟ ଜନତା ପାର୍ଟିର ଅଛି, ସମ୍ଭାବନା ଅଛି କିନ୍ତୁ ଦୁର୍ବଳ ଅଛି, ସେଇ ଜାଗାରେ ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନେ ଆସି ସମୀକ୍ଷା କରିବେ, ସେମାନଙ୍କର ମତାମତ ରଖିବେ ଏବଂ ଯେଉଁ ଦୁର୍ବଳତା ଅଛି ତାକୁ ସୁଧାରିବେ ଏବଂ ଦାୟିତ୍ୱ ନେବେ। ସେ କଥା ପ୍ରତିଫଳିତ ଥିଲା। ଏବଂ ବର୍ତ୍ତମାନ ଆପଣଙ୍କର ପୁରୀରେ 3 ଦିନିଆ କର୍ମଶାଳା ଆୟୋଜିତ ହେବାକୁ ଯାଉଛି। କର୍ମଶାଳା ତ ନୁହେଁ, ସେଇଟା ଆପଣ ଯଦି କହିବେ କୋଉଠି ନା କୋଉଠି ନିର୍ବାଚନ ପାଇଁ ଗୋଟେ ବଡ଼ କ୍ଷେତ୍ର ପ୍ରସ୍ତୁତି ହେବ, ସେଇ ଜାଗାରେ ଦାୟିତ୍ୱ ବଣ୍ଟନ ହେବ, ସେଇ ଜାଗାରେ ଜୋଶ ଭରି ଦିଆହେବ। ଏବଂ ତାପରେ ଆପଣ ଆଉ ଗୋଟେ ମେଜର କଥା, 29, 30ରେ ଜେପି ନଡ୍ଡା, ଯିଏକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଆସୁଛନ୍ତି। ତେଣୁ ଏଇଟା ଅଧିକ ଗୁରୁତ୍ୱ ରଖୁଛି ଏବଂ ଏଇଟା ବିଜେପି ଆଶା ରଖିଛି ଯେ ନିଶ୍ଚିତ ଭାବରେ ଏ ମୁଭମେଣ୍ଟଟା ତାଙ୍କୁ ବହୁତ ଷ୍ଟ୍ରଙ୍ଗ କରେଇବ, ଆଗକୁ ଯିବାରେ ସହାୟକ ହେବ। କୋଉଠି ନା କୋଉଠି ପୂର୍ବର ଯୋଉ 120 ମିଶନ ଥିଲା ଆପଣଙ୍କ 2019ରେ ବିଜେପିର।
ପ୍ରକୃତରେ କ'ଣ ଲାଭଦାୟକ ହେବ ବିଜେପି ପାଇଁ? ବାରମ୍ବାର ଯୋଉ ଆପଣ କହୁଛନ୍ତି ଅମିତ ଶାହାଙ୍କ ଗସ୍ତ ଠାରୁ ଆଜି ପର୍ଯ୍ୟନ୍ତ ପୁଣି ଜେପି ନଡ୍ଡାଙ୍କ ଗସ୍ତ ରହିଛି, ତେବେ ଏହା ଲାଭଦାୟକ କେତେ ହେବ ବିଜେପି ପାଇଁ?
ଦେଖନ୍ତୁ, ଲାଭଟା ତ ଆପଣ ଆଗରୁ ଆକଳନ ଆମେ କରିପାରିବା ନାହିଁ, କିନ୍ତୁ ଏବେ ଯାହା ସ୍ଥିତି ଅଛି ଭାରତୀୟ ଜନତା ପାର୍ଟି ସେତେ ଅଧିକ ଲାଭ ପାଇବ ବୋଲି ଆପଣ କହିପାରିବେ ନାହିଁ। କାହିଁକିନା 2019 ପୂର୍ବରୁ ଯେଉଁ ଦମ୍ ଥିଲା, ଯେଉଁ ପ୍ରକାର ଜୋଶ ଥିଲା, ତାହା ବର୍ତ୍ତମାନ ନାହିଁ। ଆପଣ ଯେଉଁମାନେ ସମୀକ୍ଷକମାନେ କହୁଛନ୍ତି, ଆପଣ ନିଜେ ବି ଆକଳନ କରିବେ, ସେତେଟା ନାହିଁ। ଅଛି, ସେକେଣ୍ଡ ପୋଜିସନରେ ଅଛନ୍ତି ସେମାନେ, କିନ୍ତୁ ସେତେଟା ନାହିଁ। ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କର ଆସିବାଟା, ସେମାନଙ୍କର ଦମ୍ ଭରି ଦେବାଟା ପ୍ରକୃତରେ କେତେ ଆତ୍ମୀୟତା ଅଛି, କାହିଁକି ନା ଚର୍ଚ୍ଚା ହେଉଛି, ସମୀକ୍ଷକମାନଙ୍କର ବି କହିବା କଥା, ରାଜନୈତିକ ପଣ୍ଡିତମାନଙ୍କର କହିବା କଥା ଯେ କୋଉଠି ନା କୋଉଠି ଓଡ଼ିଶାରେ ବିଜୁ ଜନତା ଦଳକୁ ଅସନ୍ତୁଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି ତ ଆତ୍ମୀୟତାର ସହ, କାରଣ ବହୁତ ସହଯୋଗର ଆବଶ୍ୟକତା ଅଛି ନ୍ୟାସନାଲ ଲେଭେଲରେ। ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶା ଗୋଟିଏ ନୁହେଁ, ବହୁତ ଷ୍ଟେଟ୍ ଅଛି ଯୋଉଠି ଭାରତୀୟ ଜନତା ପାର୍ଟି ଚାହୁଁଛି ମୁଁ ସରକାର ଗଢ଼େ ଏବଂ କେନ୍ଦ୍ରରେ ମୁଁ ସରକାରରେ ରହେ। ସେଥିପାଇଁ ଆପଣ ଦେଖିବେ ବିଭିନ୍ନ ସମୟରେ ଯୋଉ ବିପଦ ସମୟରେ ବିଜେଡିର ପ୍ରମୁଖ ସହାୟତାର ଆବଶ୍ୟକତା ପଡ଼େ ଭାରତୀୟ ଜନତା ପାର୍ଟିକୁ କି କେନ୍ଦ୍ର ସରକାରଙ୍କୁ।
ମଳେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେହେତୁ ବିଜେପିର ଯୋଉ କେନ୍ଦ୍ର ମନ୍ତ୍ରୀମାନେ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, 2 ଦିନରେ 7 ଜଣ ମନ୍ତ୍ରୀ, ଆଗକୁ ପୁଣି ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିଛି, ତ ଇଏ ଗୋଟେ ନବୀନ ବାବୁଙ୍କୁ ଡରେଇବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି କି?
ସେଇ ସମୟରେ ଆପଣ ଯଦି ସହଯୋଗର ଆବଶ୍ୟକତା ପଡୁଛି, ବିଜେଡି ସହଯୋଗ କରୁଛି।
ପ୍ରକୃତରେ ଯଦି ସଂଗଠନକୁ ସେମାନେ ମଜବୁତ କରିବାକୁ ଆସୁଥାନ୍ତେ, ତାଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ଗତକାଲି ନିତ୍ୟାନନ୍ଦ ରାୟ ଯେମିତି କହିଲେ ଯେ ଆମେ 16ଟା ଲୋକସଭା ଆସନରେ ବିଜୟୀ ହେବୁ, ଏ କଥା ମଧ୍ୟ ସେ ଆଶା ରଖୁଛନ୍ତି। ଆଶା ରଖିବା ସୁନିଶ୍ଚିତ, କିଛି ଅସୁବିଧା ନାହିଁ, ଆଶା ରଖନ୍ତୁ ଆପଣ, କିନ୍ତୁ ଏ କଥା ଜଣାଉଛନ୍ତି ଆମେ 16ଟା ଆମ ହାତକୁ ଆସିବ ବୋଲି। ଅନ୍ୟପଟେ ବିଶେଶ୍ୱର ଟୁଡୁଙ୍କ କଥା ଯଦି ଆମେ ଦେଖିବା ଯେ ସିବିଆଇ ଇଡିକୁ ସେ ମୋହରା କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ତ ଇଏ ଗୋଟେ ଧମକ ଦେଉଛନ୍ତି କି? ସେମାନେ ପ୍ରକୃତରେ ସଂଗଠନ ମଜବୁତ କରିବାକୁ ଆସୁଛନ୍ତି ନା କେନ୍ଦ୍ରମନ୍ତ୍ରୀମାନେ ଧମକ ଦେବାକୁ ଆସୁଛନ୍ତି ଓଡ଼ିଶାକୁ?
ଦେଖନ୍ତୁ, ଏଠି ନବୀନ ବାବୁଙ୍କର କଥା ଯଦି ଦେଖିବେ ଏବଂ ନବୀନ ବାବୁଙ୍କର ନ୍ୟାସନାଲ ସିଷ୍ଟମରେ ତାଙ୍କର ରାପୋକୁ ଦେଖିବେ, ତାଙ୍କର ସେଠିକାର ନବୀନ ବାବୁଙ୍କୁ ଯୋଉ ଆଧାରରେ ସେଠି ଗ୍ରହଣ କରାଯାଏ ସେ ବହୁ ଉଚ୍ଚ ଷ୍ଟାଚ୍ୟୁରରେ। ଏଇଟା କିଏ କହୁନାହାନ୍ତି, ଆପଣ ନିଜେ ତର୍ଜମା କରନ୍ତୁ। ଏବଂ ତାଙ୍କୁ କେନ୍ଦ୍ରମନ୍ତ୍ରୀମାନେ ଆସି କହିବା, ଏଇଟା ମଧ୍ୟ ସମୀକ୍ଷକମାନଙ୍କର କହିବା କଥା ଯେ ପାହାଡ଼କୁ ଟେକା ପକେଇଲା ଭଳିଆ, ପାହାଡ଼କୁ ଟେକା ପକେଇଲେ ଗୁଣ୍ଡ ହିଁ ନିଜ ଉପରେ ପଡ଼େ। ଆପଣ ଯାହାକୁ କହୁଛନ୍ତି, ପ୍ରକୃତରେ ଆପଣ ଯୋଉ ଭାଷା କହୁଛନ୍ତି କିମ୍ବା କେନ୍ଦ୍ରମନ୍ତ୍ରୀମାନେ ଯାହା କହୁଛନ୍ତି, ଯାହା ସମୀକ୍ଷକମାନଙ୍କର କହିବା କଥା, ସେଇଟା କ'ଣ କେନ୍ଦ୍ରର ଶୀର୍ଷ ନେତୃତ୍ୱର କଥା କି?
ଏଇ କଥା ସେମାନେ ପ୍ରଶ୍ନ। ଯଦି ହଁ, ତାହେଲେ ବଢ଼ିଆ ଅଛି, ଫୋକସ୍ କରୁଛନ୍ତି। ଯଦି ନା, ତାହେଲେ ଆପଣ ନିଜର ବ୍ୟକ୍ତିଗତ ମତ ଦେଉଛନ୍ତି, ଯୋଉଟା ସମୀକ୍ଷକମାନେ କହିବା କଥା। କାରଣ ବର୍ତ୍ତମାନ ଆପଣ ଯଦି କମ୍ପାରିଜନ ନେବେ, କ'ଣ ହବ ଇଲେକ୍ସନ ବେଳକୁ, ଭାରତୀୟ ଜନତା ପାର୍ଟି ଗୋଟିଏ ପାର୍ଟି ଆଉ ବିଜେଡି ଗୋଟିଏ ପାର୍ଟି, ଯାହା ବି ହେଲେ ଯେଉଁ ପ୍ରକାର ସ୍ଥିତି ରହୁଛି ନ୍ୟାସନାଲ ଲେବୁଲରେ ଏବଂ ବିଜେପିର ଯେଉଁ ଆବଶ୍ୟକତା ପଡୁଛି ଏବଂ ନ୍ୟାସନାଲ ଲେବୁଲରେ ନବୀନ ବାବୁଙ୍କର ଶୀର୍ଷ ନେତୃତ୍ୱ ସହ ଯେଉଁ ପ୍ରକାର ରାପୋ ଅଛି, ଆପଣ ଯଦି ଦେଖିବେ କେନ୍ଦ୍ରମନ୍ତ୍ରୀମାନଙ୍କ ମନ୍ତବ୍ୟ, ଏଇଟା ସମୀକ୍ଷକମାନଙ୍କର କହିବା କଥା କାହିଁ ଲାଗୁନାହିଁ ଯେ ପ୍ରକୃତରେ ଏଇଟା ଶୀର୍ଷ ନେତୃତ୍ୱର କଥା। ଠିକ୍ ଅଛି, ପାର୍ଟିକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ସେମାନେ ଆସୁଛନ୍ତି ଏବଂ ରାଜନୀତିରେ ଗୋଟିଏ ମୁହୂର୍ତ୍ତରେ ବି ସବୁ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ଏଠି ଯାହା ନବୀନ ବାବୁଙ୍କର ଷ୍ଟ୍ରେଙ୍ଗଥ, ଆପଣ ନ୍ୟାସନାଲ ଲେବୁଲରେ ତାଙ୍କର ଯାହା ରାପୋ, କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀମାନଙ୍କର ମନ୍ତବ୍ୟ ସେତେଟା ସେମିତି କିଛି ଇଙ୍ଗିତ କରୁନାହିଁ। ମେ ବି ହେଇପାରେ ଏଇଟା ଗୋଟେ ଆପଣଙ୍କ ପ୍ରେସର ଟାକ୍ଟିକ୍ସ ହେଇପାରେ, କିମ୍ବା ଆପଣଙ୍କର କୋଉଠି ନା କୋଉଠି ଫୋକସ୍ କରୁଛନ୍ତି, କେତେ ସଫଳ ହେବେ ବିଫଳ ହେବେ ଅଲଗା କଥା। କାରଣ ଆପଣ 2019ରେ ଦେଖନ୍ତୁ, 120 ମିଶନ 120 ପ୍ରବଳ ଚର୍ଚ୍ଚା ହେଲା। ଅବଶ୍ୟ ବିଜେପି ଫାଇଦା ବି ପାଇଲା, କଂଗ୍ରେସକୁ ଥାର୍ଡକୁ ହଟେଇଲା, ସେକେଣ୍ଡ ପୋଜିସନକୁ ଗଲା, କିନ୍ତୁ 120 ହାସଲ କରିପାରିଲା ନାହିଁ। ତେଣୁ ଏଇଟା ମାହୋଲ ବନେଇବା ପାଇଁ, ଗୋଟେ ବାତାବରଣ ତିଆରି କରିବା ପାଇଁ, ଗୋଟେ ଇମ୍ପାକ୍ଟ ପକାଇବା ପାଇଁ ଲୋକଙ୍କ ଉପରେ ମେ ବି ଗୋଟେ ଷ୍ଟ୍ରାଟେଜି ହେଇପାରେ। ତେଣୁ ଯାହା ବି ହଉ, ପଲିଟିକାଲ ପାର୍ଟି ସେ ଯିଏ ଯାହା କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ନେଇ ଆଣି ଥୋଇପାରିବା ଦରକାର। ଏବଂ ଯଦି ଆପଣ ଶୀର୍ଷକୁ ଯିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଭୋଟରେ ଜିତିବା ଦରକାର ଅଛି, ଖାଲି କହିଲେ ହେବ ନାହିଁ, କ୍ରିୟାନ୍ୱୟନ କରିବା ଦରକାର ଅଛି। ଆଉ ବିଜେଡିର କାର୍ଯ୍ୟକର୍ତ୍ତା, ବିଜେଡିର କର୍ମୀ, ବିଜେଡିର ନେତାଙ୍କୁ ଦେଖନ୍ତୁ, ଆପଣଙ୍କର ସବୁବେଳେ ଗ୍ରାସରୁଟ୍ରେ ଲୋକଙ୍କ ସହିତ ଯୋଡ଼ି ହେଇକି ଜୋରଦାର ପରିଶ୍ରମ କରୁଛନ୍ତି, ନିନ୍ଦିତ ବି ହେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ନବୀନ ବ୍ରାଣ୍ଡରେ ସେମାନେ ସଫଳ ହେଉଛନ୍ତି। ତେଣୁ 2024 ମଧ୍ୟ ବେଶୀ ଦୂର ନୁହେଁ। କେତେ ପରିଶ୍ରମ କରୁଛନ୍ତି, ଷ୍ଟ୍ରାଟେଜି କ'ଣ ରହୁଛି, ଆତ୍ମୀୟତାର ସହ ନ୍ୟାସନାଲ ପାର୍ଟିର ଲିଡର ଚାହୁଁଛି କି ଆପଣ ବିଜେପିର ନେତା ଯେ ଶୀର୍ଷ ନେତୃତ୍ୱ ଚାହୁଁଛନ୍ତି କି ଓଡ଼ିଶାରେ ସେମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ସେଟା ମେଜର କଥା।
ଯାହା ବି ହେଉନା କାହିଁକି, ବର୍ତ୍ତମାନ ଠାରୁ ଦେଖିବାକୁ ମିଳିଲାଣି ଯେ 2024ରେ କ'ଣ ଘଟିବ ନ ଘଟିବ ସେଟା ପଛ କଥା, କିନ୍ତୁ ତାର ତାତି ବର୍ତ୍ତମାନ ଠାରୁ ଆରମ୍ଭ ହୋଇଗଲାଣି।
ରାଇଟ୍।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆଜିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର ଉପରକୁ। ବର୍ତ୍ତମାନ ଗୋଟେ